ଦେଖ ପିଲାମାନେ, ଏଠି ଚିତ୍ରକୁ ଦେଖି ମୁଁ ଦତ୍ତ ପ୍ରାମାଣ୍ୟ ଅଙ୍କନ ସବୁ ଲେଖିଦେଇଛି। ଯାହା ଚିତ୍ରରେ ଦେଇଛି ABCD ଆୟତଚିତ୍ର, ତାର ମଧ୍ୟବିନ୍ଦୁ ABCD, AB BC CD ADର ମଧ୍ୟବିନ୍ଦୁ PQRS, PQRS ଏକ ରମ୍ବସ୍ ଏବଂ ACBD କର୍ଣ୍ଣ ଅଙ୍କନ କରାଯାଉ। କରିଦେଲି। ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ପ୍ରମାଣରେ ଆମେ ଯେକୌଣସି ଗୋଟେ ତ୍ରିଭୁଜ ନେବା। ଦେଖ, ABC ଗୋଟେ ତ୍ରିଭୁଜ ନେଇପାରିବା ଏମିତି, ନହେଲେ ADB ତ୍ରିଭୁଜ ନେଇପାରିବା, ଯେକୌଣସି ଗୋଟେ ତ୍ରିଭୁଜକୁ ନେବା। ଆମେ ପ୍ରଥମେ ABC ତ୍ରିଭୁଜ ନେବା। ଦେଖ, ଏଇ କରିକି ABC ତ୍ରିଭୁଜରେ ଲେଖ, ତ୍ରିଭୁଜ ABCରେ କ'ଣ? ତ୍ରିଭୁଜ ABCରେ ବହୁତ ସହଜ, ଏଇଟା କିଛି ନାହିଁ। ABCରେ କ'ଣ ଅଛି ନା P ହେଉଛି ABର ମଝିବିନ୍ଦୁ। ଲେଖିଦିଅ, P ହେଉଛି ABର ମଧ୍ୟବିନ୍ଦୁ। ଆରେ ଦତ୍ତ ଦେଇଛି, ଆମେ କ'ଣ କହୁଛେ? ଦତ୍ତରେ କହିନି ସେମାନେ ସବୁ ତାଙ୍କର ମଝିବିନ୍ଦୁ। ସେମିତି Q ହେଉଛି BCର ମଝିବିନ୍ଦୁ। ଲେଖ, Q ହେଉଛି BCର ମଧ୍ୟବିନ୍ଦୁ। ତେଣୁ ମଧ୍ୟଟା ଏମିତି ବଙ୍କେଇଗଲା, ମଧ୍ୟବିନ୍ଦୁ। ତେଣୁ ଦୁଇଟା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ PQ AC ସହିତ ସମାନ୍ତର ହେବ, ଏଥିରେ ଡାଉଟ୍ ନାହିଁ। ଉପପାଦ୍ୟ 31 କହୁଛି PQ ସମାନ୍ତର AC। ତେବେ PQ AC ସହିତ ସମାନ୍ତର ଇମ୍ପ୍ଲାଇଜ୍ PQ AC ସହିତ ସମାନ୍ତର। ତା ସହିତ ଆଉ କ'ଣ ହେବ? ଓ PQ is equal to half AC, ACର ଅଧା ବି ହେବେ। PQ କ'ଣ ହେବ ନା AC ସହିତ ସମାନ୍ତର ହେବା ସହିତ ତାର ଅଧା ହେବ। ଠିକ୍ ସେହିପରି ଏପଟରେ ଆମେ ADC ତ୍ରିଭୁଜ ନେଇକରି ପ୍ରମାଣ କରିପାରିବା। ଲେଖିଦେବା, ଆମେ ସବୁ ପ୍ରମାଣ କରିବାନି, ଏଠି ଲେଖିଦେବା, ନହେଲେ ପ୍ରମାଣ କରୁଥିବ ଚାରିଟାଙ୍କ ବାହୁ ବୁଲି ବୁଲି। ସେହିପରି ADC ତ୍ରିଭୁଜରୁ, ADC ତ୍ରିଭୁଜରେ କ'ଣ ଆମେ ପ୍ରମାଣ କରିପାରିବା? SR is equal to କ'ଣ ନା SR ସମାନ୍ତର AC। ବୁଝେଇ ଦେଉଛି ତୁମକୁ। ଏପଟେ ଯେ ଦେଖିବା ADC, ଇଏ ଗୋଟେ ତ୍ରିଭୁଜ। ଦେଖ, ମୋ ଆଙ୍ଗୁଠି ଯୁଆଡ଼େ ଯୁଆଡ଼େ ଚାଲିଛି। ADC ଇଏ ତ୍ରିଭୁଜରେ ବର୍ତ୍ତମାନ ଆମେ କ'ଣ ଦେଖିଲେ ଏ ତ୍ରିଭୁଜରେ ନା ଏ ତ୍ରିଭୁଜ ଦେଖିଲେ SR, ଏଇ ଯେଉଁ ବାହୁଟି AC ସହିତ ସମାନ୍ତର। ଏଇଟାକୁ ଭୂମି କରିଦିଅ, ତମ ଆଡ଼କୁ ଏମିତି ମୋଡ଼ିକିରି ଦେଖ, AC ଭୂମି, ଏଇଟା ସେମିତି R ଆଉ S ମଝିବିନ୍ଦୁ, SR ସମାନ୍ତର AC ଏବଂ SR ACର ବି ହାଫ୍ ହେବ। SR ସମାନ୍ତର AC O SR is equal to half AC। ପିଲାମାନେ ବୁଝିପାରିଲ? ଇଏ ବି SRଟା ACର ହାଫ୍ ହେଇଯିବ। ଆଚ୍ଛା, ଏଠି ଦେଖ, PQଟା ହାଫ୍ AC, SRଟା ହାଫ୍ AC, ତାମାନେ PQଟା SR ସହିତ ସମାନ, ସମାନ ନା ନାହିଁ? ଆଚ୍ଛା ହଉ, PQ is equal to SR, ଏଇଟା ଇକ୍ୱେସନ୍ I O double I। ଆମେ ଲେଖିବା I O double I ରୁ, I O double I ରୁ ଆମେ କ'ଣ ପାଇଲେ? PQ କ'ଣ ନା PQ SR ସହିତ ସମାନ ବି, PQ SR ସହିତ ସମାନ୍ତର ବି, PQ ସମାନ୍ତର SR ଓ PQ ସମାନ SR। ଦେଖ, PQଟା SR ସହିତ ସମାନ୍ତର ବି, ସମାନ ବି। ତେବେ PQ SR ସମାନ ଆଉ ସମାନ୍ତର, ବୁଝି ହେଉଛି? ଆଚ୍ଛା ହଉ, ତେବେ ସେହିପରି ପ୍ରମାଣ କରାଯାଇପାରେ ଯେ, ଆମେ ଲେଖିବା ସେହିପରି ପ୍ରମାଣ କରାଯାଇପାରେ। ସେହିପରି କ'ଣ କରାଯାଇପାରେ ନା ଟିକେ ସୁନ୍ଦର କରି ଲେଖିବା, ସେହିପରି ପ୍ରମାଣ କରାଯାଇପାରେ। କ'ଣ? ବର୍ତ୍ତମାନ ଆମେ SRଟା PQ ସହିତ ସମାନ କରିଦେଲେ, ଆମେ SPଟା QR ସହିତ ସମାନ କରିଦେଇପାରିବା। SP ସମାନ୍ତର QR ଓ SP is equal to QR। ପିଲାମାନେ ଦେଖ, ସେହିପରି ଯେମିତି ଆମେ ପ୍ରମାଣ କଲେ PQ ଆଉ SR ସମାନ ଆଉ ସମାନ୍ତର, ସେହିପରି PS ଆଉ QR ବି ସମାନ ସମାନ୍ତର କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣିତ କରୁଛେ ଖାଲି ବିପରୀତ ବାହୁ ଗୁଡ଼ା ସମାନ ଆଉ ସମାନ୍ତର, ସେଇଟା ତ ସାମାନ୍ତରିକ ଚିତ୍ର ହେଇଯିବ। ତେବେ ଚାରିଟା ଯାକ ବାହୁ ସିନା ସମାନ ହେଲେ ହେବ ଆମର ରମ୍ବସ୍। ତେବେ ଆମକୁ ଆଉ କ'ଣ ଲେଖିବାକୁ ପଡ଼ିବ ନା ଦେଖ, ABCD ହେଉଛି ଗୋଟେ କ'ଣ ନା ଆୟତ ଚିତ୍ର। ଆମେ ଜାଣିଛେ ABCD କ'ଣ ନା ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର। ଯେହେତୁ ଆୟତ ଚିତ୍ର, ଆୟର ଦୁଇଟାଙ୍କ କର୍ଣ୍ଣ ସମାନ, ସମାନ AC ସମାନ BD। ତେଣୁ ଯେହେତୁ ଦୁଇଟା କର୍ଣ୍ଣ ସମାନ, ତାଙ୍କର କର୍ଣ୍ଣର ହାଫ୍ ବି ସମାନ ହେବ, AC by 2 is equal to BD by 2। ନା ବୁଝି ହେଉନି? ଦୁଇଟାଙ୍କ କର୍ଣ୍ଣ AC ଯେତିକି BD ସେତିକି, ଗୋଟେ ଆୟତ କ୍ଷେତ୍ରର ଦୁଇଟାଙ୍କ କର୍ଣ୍ଣର ଦୈର୍ଘ୍ୟ ସମାନ, ଆମେ ଏଇଟା ଜାଣିଛୁ, ଲେଖିଦେଲେ ଏଠି। ତାପରେ ଲେଖିଲେ ଦୁଇଟାଙ୍କ କର୍ଣ୍ଣର ଅଧା ସମାନ। ବର୍ତ୍ତମାନ ଏଠି ଦେଖୁଛେ ଇଏ ପ୍ରତ୍ୟେକ ବାହୁ ହେଉଛନ୍ତି କ'ଣ ନା PS ହେଇଥିଲା BDର ଅଧା, ସେମିତି ଏପଟରେ SR ବି ACର ଅଧା ହେଇଥିବ। ଆମେ ପ୍ରମାଣ କଲାବେଳକୁ SRକୁ PQ ଲେଖିଦେଇଛେ ସମାନ, PSଟା QR ସହିତ ସମାନ। ବୁଝି ହେଉଛି? PS ହେଉଛି BDର ଅଧା, ଏପଟରେ SR ହେବ ACର ଅଧା, ତା ମାନେ ଦୁଇ ଜଣଙ୍କର ଅଧା ଅଧା ସମାନ ହେବେ। ତେଣୁ ଆମେ କ'ଣ ଜାଣିଲେ? ଯେହେତୁ କର୍ଣ୍ଣ ଦୁଇଟା ସମାନ, ତାଙ୍କ ଅଧା ସମାନ, ଆମେ ଲେଖିଦେବା ଅର୍ଥାତ୍ ଆମେ କ'ଣ ପାଇଲେ ନା ଚାରିଟା ଯାକ ବାହୁ ସମାନ, PQ is equal to QR is equal to SR is equal to SP, ଅର୍ଥାତ୍ ଚାରିଟା ଯାକ ବାହୁ ସମାନ। ଅତଏବ।
PQRS ଏକ କି ଚିତ୍ର ନା ଏକ ରମ୍ବସ୍, କାହିଁକିନା ରମ୍ବସ୍ର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁ ଗୁଡ଼ିକ ସମାନ୍ତର। ତେବେ ସରିଗଲା, ଆମେ ଏଟାକୁ ପ୍ରୁଭ୍ କରିଦେଲେ, ସାଇଡ଼୍ରେ ପ୍ରୁଭ୍ ଲେଖିଦେବା, ଭଲକରି ଆକୁ ଟିକେ ବୁଝିବ ଆଉ ନିଜ ଖାତାରେ ଲେଖିନେବ। ଏବେ ଆମେ ଯିବା ନମ୍ବର 19କୁ। ନମ୍ବର 19 କ'ଣ ପ୍ରଶ୍ନ ଅଛି ପିଲାମାନେ? ପ୍ରମାଣ କର ଯେ ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକ। ଆମେ ଯାହା ପ୍ରଶ୍ନ ଦେଇଛି ତା ପାଇଁ ଗୋଟେ ଚିତ୍ର କରିଦେବା। ଗୋଟେ ବର୍ଗଚିତ୍ର କହିଛି, ମୁଁ ଏଠି ଗୋଟେ ବର୍ଗଚିତ୍ର ଅଙ୍କନ କଲି ପିଲାମାନେ। କ'ଣ ଅଙ୍କନ କଲି? ବର୍ଗଚିତ୍ର। ତେବେ ବର୍ଗଚିତ୍ର ମାନେ ସବୁଯାକ ବାହୁ ତାର ସମାନ, ଜାଣିଥିଲ? ହଁ, ବର୍ଗଚିତ୍ରଟା ଜାଣିନଥିଲ, ଚାରିଟାଙ୍କ ବାହୁ ସମାନ। ନା ଦେଇଦିଅ ABCD। କ'ଣ ଦେଇଦେବା? ABCD, A B C D, ABCD ହେଲା ବର୍ଗଚିତ୍ର। ତେବେ ABCD ବର୍ଗଚିତ୍ରର ସେ କହୁଛି ବାହୁମାନଙ୍କର ମଝି ବିନ୍ଦୁ। ତେବେ ବାହୁମାନଙ୍କର ମଝି ବିନ୍ଦୁ ଗୁଡ଼ା କିଏ ନା AB ବାହୁର ମଝି ବିନ୍ଦୁ ହେଇଥିବ ପି। ସାଧାରଣତଃ ଆମେ ଏଇ ନାଁ ନଉ ନା, BC ର ହେଲା କ୍ୟୁ, CD ର ହେଲା ଆର୍, PQR, ଏପଟେ ଦେବା ଏସ୍। ମଝି ବିନ୍ଦୁ ଗୁଡ଼ା ଆମେ ନେଇଗଲେ। ସେ କହିଲା ମଝି ବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କରିବା। କର ଯୋଗ, PQ QR RS PS ଏମାନଙ୍କୁ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି, ଯେଉଁ ଚତୁର୍ଭୁଜ PQRS ହେଲା, ସେ କହିଛି ତା ଗୋଟେ ବର୍ଗଚିତ୍ର ହେବ। ଠିକ ହେଲା। ବର୍ତ୍ତମାନ ଏତିକି ଆମର ଦତ୍ତ ପ୍ରାମାଣ୍ୟରେ ଅଛି। ଅଙ୍କନ ପାଇଁ ଆମେ ଗୋଟେ ଏକ୍ସଟ୍ରା କଲେ ଗୋଟେ କର୍ଣ୍ଣ କ'ଣ ଅଙ୍କନ କରିବା? AC ଆଉ BD ଅଙ୍କନ କରିଦେବା। କ'ଣ କରିବା? AC ଆଉ BD ଅଙ୍କନ କରିବା। AC ଆଉ BD ଅଙ୍କନ କରିବା। ଆଚ୍ଛା, ମୁଁ ଗୋଟେ ଖାଲି AC ଅଙ୍କନ କଲି, BDଟା ଏବେ ଅଙ୍କନ କରିବି। ବର୍ତ୍ତମାନ ମୁଁ ଭଲ କରି ଦେଖ ପିଲାମାନେ, ମୁଁ ଲେଖିବି ABC ତ୍ରିଭୁଜରେ ଅଙ୍କନ କରିଦେଉଛି BD, ମୁଁ ଏକାଥରେ ବୁଝିଯିବ, ତୁମେ ସବୁ ବୁଝିଗଲଣି ଆଉ କ'ଣ। AC ଆଉ BD ଅଙ୍କନ କରିଦେଲି। ଆଚ୍ଛା ହଉ, ମୁଁ ଷ୍ଟାର୍ଟିଂ ଏଠି କରିବି ABCD ଏକ ବର୍ଗଚିତ୍ର ହେଲା। ବର୍ଗଚିତ୍ରରେ ଲେଖିଦେଉଛି ABCD ବର୍ଗ ଚିତ୍ରରେ। କ'ଣ ବର୍ଗଚିତ୍ରରେ ଘଟିବ ନା କର୍ଣ୍ଣ ଦୁଇଟା ସମାନ। ମୁଁ ଲେଖିବି AC ସମାନ BD। କ'ଣ ଲେଖିଲି? AC ସମାନ BD। କାହାର ଡାଉଟ୍ ଅଛି କି? ବର୍ତ୍ତମାନ ଇମ୍ପ୍ଲାଇଜ୍ AC ର ଅଧା ଯେତିକି ହେବ BD ର ବି ଅଧା ସେତିକି ହେବ କି ନାହିଁ? ଲେଖା ଉପରେ ତୁମେ ନିର୍ଭର କରୁଛି, ତୁମେ ଯେମିତି ଲେଖିବ। ଅର୍ଥାତ୍ AC ର ଅଧା ଯେତିକି ହେବ BD ର ଅଧା ସେତିକି ହେବ। ବର୍ତ୍ତମାନ ଇକ୍ୱେସନ୍ I ଏଇଟା ପକାଇ ଦେଇଥାଅ। ବର୍ତ୍ତମାନ ମୁଁ ଗୋଟେ ତ୍ରିଭୁଜ କରୁଛି ABC ତ୍ରିଭୁଜରେ। ଲେଖ ତ୍ରିଭୁଜ ABC ରେ କ'ଣ ଏଠି ଲେଖିଲି? ତ୍ରିଭୁଜ ABC ରେ କ'ଣ ABC ଏଇପଟରେ ABC ଯେକୌଣସି ତ୍ରିଭୁଜ ନେଇପାରିବ, ଯେମିତି ଆର ପୂର୍ବ ନମ୍ବରରେ ଆମେ କରିଥିଲେ। ABC ରେ କ'ଣ ଅଛି ନା PQ ଟା AC ସହିତ ସମାନ୍ତର ହେବ ଆଉ ତାର ଅର୍ଦ୍ଧକ ହେବ। କେମିତି ନା ଆମେ ଜାଣିଛେ P ହେଉଛି AB ର ମଝିବିନ୍ଦୁ, Q ହେଉଛି BC ର ମଧ୍ୟବିନ୍ଦୁ। ଲେଖିବି କ'ଣ ନା P AB ର ମଧ୍ୟବିନ୍ଦୁ ଓ ଆଉ କ'ଣ ନା Q BC ର ମଝିବିନ୍ଦୁ। Q car ନା BC ର ମଧ୍ୟବିନ୍ଦୁ। ତେବେ P AB ର ମଝିବିନ୍ଦୁ, Q ହେଉଛି BC ର ମଝିବିନ୍ଦୁ। ତେଣୁ ଆମେ ଜାଣିବା PQ ସମାନ PQ କ'ଣ ନା PQ ସମାନ୍ତର AC, AC ସହିତ ସମାନ୍ତର ହେବ, ସମାନ୍ତର ତ ନିଶ୍ଚିତ ହେବ, ଓ PQ is equal to half AC। ପିଲେ ଜାଣିଛ PQ ଟା AC ସହିତ ସମାନ୍ତର ହେବ ଆଉ PQ ଟା AC ର ଅଧା ହେବ। ପିଲାମାନେ ଜାଣିଲେ ଏଇଟା। ତେବେ ଠିକ୍ ଅଛି, ଯେମିତି PQ ଟାକୁ ହାଫ୍ AC କଲେ ସେହିପରି SR ବି ଆମେ ହାଫ୍ AC କରିପାରିବା। PQ ସମାନ SR ହେଇଯିବ। ଲେଖିବା ସେହିପରି କ'ଣ କରିପାରିବା ନା ADC ତ୍ରିଭୁଜରୁ SR is equal to half AC କ'ଣ କରିବା ନା ସେହିପରି ତ୍ରିଭୁଜ ADC ରୁ କ'ଣ କରିବା ନା SR is equal to half AC। ବୁଝିହେଉଛି? SR କ'ଣ ହେବ ନା PQ ସହିତ ସମାନ୍ତର ବି ହେବ, AC ସହିତ ସମାନ୍ତର ହେବ। ଲେଖିଦିଅ SR ହେଉଛି ସମାନ୍ତର AC O SR is equal to half AC। ପିଲାମାନେ ଏଇଟା ଆମେ ଆଗରୁ କରିସାରିଛେ, SR ଟା AC ର ଅଧା ହେବ। ସେଇଥିରୁ ଆମେ ଜାଣିପାରିବା PQ ଆଉ SR ସମାନ ହେବ। କ୍ଲିଅର ହେଲା? ପୁନଶ୍ଚ ପୁଣି କ'ଣ ଦେଖିବା? ପୁନଶ୍ଚ ଆଉ କ'ଣ ଦେଖିବା ନା ADB ତ୍ରିଭୁଜରୁ, ତ୍ରିଭୁଜ ADB ରୁ କ'ଣ ଆମେ ପାଇବା? ଆ ଦେହରୁ ବି ଠିକ୍ ସେମିତି ପାଇବା। SP is equal to ହେଲା କ'ଣ ପାଇବା ନା SP ହେଲା, କ'ଣ ପାଇବା? ABD ତ୍ରିଭୁଜ SP ସମାନ୍ତର BD ଓ SP is equal to half BD ହେଲା। ଆମେ ଏଇଟା କରିପାରିବା, ସହଜରେ ପ୍ରମାଣ କରିପାରିବା। SP BD ସହିତ ସମାନ୍ତର, ଯେମିତି ଏପଟରେ କଲେ PQ AC ସହିତ ସମାନ୍ତର, ଠିକ୍ ସେହିପରି ADB ତ୍ରିଭୁଜରୁ ଆମେ ଲେଖିଦେବା SP ସମାନ୍ତର BD ଏବଂ SP ହେଉଛି ହାଫ୍ BD। ଓ ଏପଟ ତ୍ରିଭୁଜରୁ ଲେଖିବା BCDରୁ, ତ୍ରିଭୁଜ BCDରୁ ଓଲଟାରୁ ଏପଟ BCDରୁ QR କ'ଣ ହେବ? QR ସମାନ୍ତର BD ସହିତ ହେଇପାରିବ ଓ QR is equal to half BD। ବର୍ତ୍ତମାନ ଆମେ କିନ୍ତୁ ଜାଣିଛେ କ'ଣ, ଏସିର ଅଧା ବିଡିର ଯେତିକି, ବିଡିର ଅଧା ସେତିକି। ତେଣୁ ଏସିର ଅଧା ହେଉଛି PQ, ଏସିର ଅଧା ହେଉଛି SR, ଏପଟରେ ବିଡିର ଅଧା ହେଉଛି SP, ବିଡିର ଅଧା ହେଉଛି QR। ତେଣୁକରି SP ଓ BD ସେମାନଙ୍କର ଅଧା ଗୁଡ଼ା ସବୁ ସମାନ ହେବ। ଦେଖ, ଏସିର ଅଧା ଆଉ ବିଡିର ଅଧା ଗୁଡ଼ା ସବୁ ସମାନ ହେବ। ଲେଖିବା ଇକ୍ୱେସନ୍ ଆଇରୁ ଆମେ କ'ଣ ପାଇଲେ ନା ଆଇରୁ କ'ଣ ହେବ ନା ଆମେ ପାଇବା ଯେ ଚାରିଟା ଯାକ ବାହୁ ସମାନ, କାହିଁକିନା ଏସିର ଦୁଇଟା ଅଧା ବିଡିର ବି ଦୁଇଟା ଅଧା, ଆଉ ଏସିର ଅଧା ବିଡିର ଅଧା ଗୁଡ଼ା ସବୁ ସମାନ ହେବ। ଇକ୍ୱେସନ୍ ଆଇରୁ ଆମେ ପାଇଲୁ, ଆମେ ପାଇବା ଲେଖିଦିଅ ବା ପାଇଲୁ ଲେଖିଦିଅ, SC is equal to ଦେଖ PQ is equal to SR is equal to SP is equal to QR। ଲେଖିଦିଅ PQ is equal to QR, PQ is equal to QR is equal to SR is equal to PS। ଅର୍ଥାତ୍ ଚାରିଟା ଯାକ ବାହୁ ସମାନ ଏବଂ ସମାନ୍ତର ବିପରୀତ ବାହୁ ଗୁଡ଼ା ଆମେ ଏଠି ପ୍ରମାଣ କରିସାରିଛେ। ତେଣୁ ଏହା ଏକ ରମ୍ବସ୍ ହେଇଯିବ। ଚାରିଟାଙ୍କ ବାହୁ ସମାନ ହେଲେ କ'ଣ ହେବ? ରମ୍ବସ୍ ହେଇଯିବ। କିନ୍ତୁ ଆମର ପ୍ରମାଣ କରିବାର ଅଛି କ'ଣ? ବର୍ଗଚିତ୍ର। କ'ଣ ପ୍ରମାଣ କରିବା? ବର୍ଗଚିତ୍ର। ତେବେ ରମ୍ବସର କ'ଣ ହେଲେ ବର୍ଗଚିତ୍ର ହେଇଯିବ ନା ରମ୍ବସର ଯେକୌଣସି ଗୋଟିଏ କୋଣକୁ ଆମେ 90 ଡିଗ୍ରୀ ଯଦି କରିଦେବା ତାହା ଏକ ବର୍ଗଚିତ୍ର ହେଇଯିବ। ଜାଣିଛ କି ନାହିଁ? ତେବେ ଯେକୌଣସି ଗୋଟେ କୋଣକୁ ଧର, ପି କୋଣକୁ ଧର, କ୍ୟୁକୁ ଧର, ଆର୍କୁ ଧର, ଏସ୍କୁ ଧର, ଯାହାକୁ ଧରୁଛ ଧର। ମୁଁ କହିବି ଏଇ କୋଣଟାକୁ ମୁଁ ଟାର୍ଗେଟ୍ କରିବି 90 ଡିଗ୍ରୀ କରିବାକୁ। ଠିକ୍ ଅଛି? ଆଚ୍ଛା ହଉ ପିଲାମାନେ, ତ୍ରିଭୁଜ ASPରେ ଆମେ ଦେଖିବା। ଏଠି ଦେଖ, ତ୍ରିଭୁଜ ASPରେ କ'ଣ ହେବ ନା ଦେଖ, ଏ କୋଣଟା 90 ଡିଗ୍ରୀ, ଏ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ କ'ଣ ବର୍ତ୍ତମାନ ASଟା AP ସହିତ ସମାନ ହେଇଯିବ। ତମକୁ ସାର୍ କେମିତି ନା ରେ ADଟା AB ସହିତ ସମାନ ନୁହଁ? ADର ଅଧା କିଏ? AS। ABର ଅଧା କିଏ? AP। ଦୁଇଟାଙ୍କ ସମାନ। ତମେ ଡାଇରେକ୍ଟ ଲେଖିବ AS is equal to AP। ଲେଖ AS is equal to AP। କେମିତି? ସାଇଡ଼୍ରେ ଲେଖିଦିଅ AD is equal to AB, AD is equal to AB। ଆଉ ତ ଆମେ ବଢ଼େଇବାନି, କାହିଁକିନା AD AB ସବୁ ସମାନ, ବର୍ଗଚିତ୍ର ନା, ତାଙ୍କର ଅଧା ଦୁଇଟା ଯାକ AS ଆଉ AP ହେଇଯିବେ। ଦୁଇଟାଙ୍କ ବାହୁ ସମାନ ହେଲେ ଏ ଦୁଇଟା କୋଣ ବି ସମାନ। ଜାଣିଛ କି ନାହିଁ ପିଲାମାନେ? ଯେଉଁ ଦୁଇଟା ବାହୁ ସମାନ ତ୍ରିଭୁଜରେ ତାଙ୍କ ସମ୍ମୁଖୀନ କୋଣ ଦୁଇଟା ବି ସମାନ ହେବେ। ତେଣୁ ଦୁଇଟାଙ୍କ କୋଣ ସମାନ ଲେଖିବା। ଆମେ ଲେଖିବା ଏ କୋଣ ହେଲା 90 ଡିଗ୍ରୀ। କ'ଣ ଲେଖିବା? କୋଣ ଏ ସମାନ 90 ଡିଗ୍ରୀ ଲେଖିଲି। କେତେ ଡିଗ୍ରୀ ଲେଖିଲି? ଏ କୋଣଟା 90 ଡିଗ୍ରୀ। ତେଣୁ ଏ ଦୁଇଟା କୋଣ ସମାନ। ଆଉ ଲେଖିବି ଓ ଏ ଦୁଇଟା କୋଣ ତଳକୁ ବହୁତ ହେଇଗଲାଣି ପିଲାମାନେ, ଏଇ ଦତ୍ତ ଗୁଡ଼ାକୁ ମୁଁ ଟିକେ ଲିଭେଇ ଦେଇକିରି ଏଠି ଲେଖୁଛି, ତୁମମାନେ ଆକୁ ଲେଖିନେବ ଭିଡ଼ିଓକୁ ପଜ୍ କରି। ଦତ୍ତ ଆମର ଦରକାର ନାହିଁ, ଭିଡ଼ିଓକୁ ପଜ୍ କରି ଲେଖିନେବ, ପ୍ରାମାଣ୍ୟ ଦରକାର ଅଛି। ଦେଖିବା ବର୍ତ୍ତମାନ ଏ କୋଣ ହେଲା 90 ଡିଗ୍ରୀ। ଆଉ କ'ଣ ହେବ? ଏ ଦୁଇଟା କୋଣ ସମାନ ହେବ। ସେ ଦୁଇଟା କୋଣର ନାଁ ମୁଁ ଏଠି ଲେଖିଦେଉଛି। ଓ ଆଉ କ'ଣ ହେବ ନା ଏ କୋଣ ASP କୋଣ ଲେଖୁଛି, ଦେଖିବା ଜାଗା ହେଉଛି ରେ, ଦେଖାଯାଉଛି? ହଁ, ଦେଖାଯାଉଥିବ। ASP କୋଣଟା କାହା ସହିତ ସମାନ ହେବ ନା APS କୋଣ ସହିତ। APS କୋଣ ଭଲ କି ଲକ୍ଷ୍ୟ କରିବ, ଇମ୍ପୋର୍ଟାଣ୍ଟ ଗଣିତଟା। APS କୋଣ, ଏ ଦୁଇଟା କୋଣ ସମାନ। ଆଉ ଜଣେ 90 ହେଲେ ଆଉ ଦୁଇଟା କୋଣ ମିଶି ତ୍ରିଭୁଜର କେତେ ହେବେ? ତିନିଟାଙ୍କ ମିଶି 180 ହେବେନି? ଜଣେ 90 ନେଇଗଲା, ବାକି ଏ ଦୁଇ ଜଣ ମିଶିକିରି କେତେ ହେବ? 90 ଡିଗ୍ରୀ ହେବେ। ଆଉ ପ୍ରତ୍ୟେକ କୋଣ କେତେ ପଡ଼ିବ ନା 45 ଡିଗ୍ରୀ। ଜଣେ ହେଇଗଲା 90, ତିନିଟା କୋଣ ମିଶି 180, ତା ଭିତରୁ ଦୁଇଟା କୋଣ ଯଦି ସମାନ ହୁଅନ୍ତି, ଜଣେ 90 ନେଇଗଲା, ଆଉ ଦୁଇ ଜଣ ମିଶିକିରି ହେବେ 90। ଦୁଇ ଜଣ 90 ଏବଂ ଦୁଇ ଜଣ ସମାନ, ପ୍ରତ୍ୟେକ କୋଣ କେତେ ହେବେ ନା ସମାନ 90 ବାଇ 2 ସମାନ 45 ଡିଗ୍ରୀ। ଥରେ ଲେଖ ଆଗକୁ, ଏଇଟା ହେଲା 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ବୁଝି ହେଉଛି? ତେଣୁ ମୁଁ ଏଠି ଲେଖିଦେଲି, ସେଇଟା 45 ହେଲା। ଲେଖିବା ସେହିପରି BPQ ତ୍ରିଭୁଜରୁ ପ୍ରମାଣ କରାଯାଇପାରେ ଯେ ଏ କୋଣଟା ବି 45 ଡିଗ୍ରୀ, ଏପଟଟା ବି କେତେ? 45 ଡିଗ୍ରୀ। ମୁଁ ଲେଖିଦେଉଛି ସେହିପରି ପିଲାମାନେ, ଏଠି କୋଶ୍ଚିନ୍ ସରିଲା, ଲିଭେଇ ଦେଉଛି କୋଶ୍ଚିନ୍, ଆଉ ତୁମର ଦରକାର ନାହିଁ। ଲେଖିଦେଉଛି ସେହିପରି ପ୍ରମାଣ କରାଯାଇପାରେ ଯେ, ପ୍ରମାଣ କରାଯାଇପାରେ ଯେ, ହେଲା, ବୁଝି ହେଉଛି? ତ୍ରିଭୁଜ BPQ ରେ କ'ଣ? BPQ ରେ ମେଜରମେଣ୍ଟ ଆଙ୍ଗେଲ BPQ କ'ଣ? ମେଜରମେଣ୍ଟ ଆଙ୍ଗେଲ BPQ କ'ଣ? ସିଏ ବି 45 ଡିଗ୍ରୀ। ସରିଲା। ଆଉ ଗୋଟେ କଥା ଭଲ କି ଲକ୍ଷ୍ୟ କର, ଏ ତିନିଟା କୋଣକୁ ଯଦି ମିଶାଇ ଦେବା ଗୋଟେ ସରଳ କୋଣ ହେଇଯାଉନି ପ୍ରୋଟ୍ରାକ୍ଟର 180 ଡିଗ୍ରୀ। ବର୍ତ୍ତମାନ ଆମକୁ ଏଇ କୋଣଟା ବାହାର କରିବାକୁ ପଡ଼ିବ। ଏ କୋଣ ନା କ'ଣ? SPQ। ବୁଝିହେଲା? ତେବେ କ'ଣ ହବ ନା ଆମେ ଲେଖିବା PQRS, PQRS ଚତୁର୍ଭୁଜରେ ହେଲା ସାମାନ୍ତରିକ କ୍ଷେତ୍ରରେ, ବର୍ତ୍ତମାନ ଏଇଟା ସାମାନ୍ତରିକ କ୍ଷେତ୍ର ଅଛି, ଲେଖ ଚତୁର୍ଭୁଜରେ କ'ଣ ହବ? ଚତୁର୍ଭୁଜରେ ଏଇ କୋଣ ନାଁଟା ହେଉଛି SPQ କୋଣ, SPQ କୋଣ। ଏଇ କୋଣଟା କେତେ ହବ କିରେ? ନା ସେ କୋଣଟା କେତେ ହବ? ଏଇ କୋଣଟା ପର୍ଟିକୁଲାର 180ରୁ ଏ ଦୁଇଟା ଫେଡ଼ିଦେବା। କ'ଣ କରିବା? 180 ଫେଡ଼ାଣ 45 ମିଶାଣ 45 ସମାନ 180 ଫେଡ଼ାଣ 90 ସମାନ କେତେ ଡିଗ୍ରୀ? 90 ଡିଗ୍ରୀ ହେଇଗଲା। ଆମର ଗୋଟିଏ କୋଣ ଆମର ଦରକାର ଥିଲା 90 ଡିଗ୍ରୀ। ଅର୍ଥାତ୍ ଯେଉଁ ସାମାନ୍ତରିକ କ୍ଷେତ୍ରର, ସରି, ଯେଉଁ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ, ଚାରିଟାଙ୍କ ବାହୁ ସମାନ, ଗୋଟେ 90 ଡିଗ୍ରୀ, ସେଇଟାକୁ ଆମେ କ'ଣ କହିବା? ଏକ ବର୍ଗଚିତ୍ର କହିବା। ଆମେ ଏଇଠି ଲେଖିଦିଅ ଅତଏବ, ପିଲାମାନେ ଆକୁ ଲିଭେଇ ଦେଉଛି। ଅତଏବ କ'ଣ ଲେଖିବା ନା ଅତଏବ PQRS, ଅତଏବ PQRS ଏକ କ'ଣ ନା ବର୍ଗଚିତ୍ର। ପ୍ରୁଫ୍ ସାଇଟ୍ ଲେଖିଦିଅ, କାହିଁକି ନା ତାର ଚାରିଟାଙ୍କ ବାହୁ ସମାନ ହେଇଯାଇଛି, ଆମେ ପ୍ରମାଣ କରିଦେଇଛେ। ଏବଂ ଆଉ କ'ଣ କରିଛେ ନା ତାର ଗୋଟେ କୋଣ ହେଉଛି 90 ଡିଗ୍ରୀ, ତେଣୁ ତାହା ଏକ ବର୍ଗଚିତ୍ର। ନମ୍ବର 19 ପିଲି ସରିଲା। ଏବେ ଆମେ ଯିବା ଲାଷ୍ଟ ନମ୍ବର, ନମ୍ବର 20। ନମ୍ବର 20ରେ ପିଲାମାନେ ପ୍ରଶ୍ନ ସହିତ ଚିତ୍ର ଦେଇଦେଇଛି। ସେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ, ମାନେ ଏଇ ଚିତ୍ରରେ, ଏଇ ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, କହିଛି PQ ଯଥାକ୍ରମେ CD ଆଉ CBର ମଝି ବିନ୍ଦୁ। ତେବେ CDର ମଝିରେ ଗୋଟେ ବିନ୍ଦୁ ରହିଲା P ଆଉ CBର ମଝିରେ ରହିଲା Q। ସେ କହିଛି PQକୁ ଯୋଗ କର, ଯୋଗ କରିଦେଲେ PQ। କହିଲା AC କର୍ଣ୍ଣକୁ R ବିନ୍ଦୁରେ ଛେଦ କରିବ। ସେ କହୁଛି AC ଯେଉଁ କର୍ଣ୍ଣଟି ଆମେ ଟାଣିଛେ ତାକୁ R ବିନ୍ଦୁରେ PQ ଛେଦ କଲା। ଠିକ୍ ଅଛି। ତେବେ ସେ ଆମେ ସେତିକି ଦତ୍ତରେ ଲେଖିଦେଲେ। ପିଲାମାନେ ଯାହା ଲେଖା ହେଇଛି ଛେଦ କରୁଥିଲେ ପର୍ଯ୍ୟନ୍ତ ଦତ୍ତରେ ତୁମେ ପ୍ରଶ୍ନରୁ ପୁରା ଟିପି ଦେବ। ABCD ଏକ ସାମାନ୍ତରିକ ଚିତ୍ର, PQ ACD ABର ମଝି ବିନ୍ଦୁ, କର୍ଣ୍ଣଦ୍ୱୟର ଛେଦ, ଏଇ ଯେଉଁ PQ ACକୁ R ବିନ୍ଦୁରେ ଛେଦ କରୁଛି, ସରିଲା। ତେବେ ଆଗକୁ କ'ଣ ଲେଖିବା? ସେ କହିଛି ପ୍ରାମାଣ୍ୟ କର ଯେ CR is equal to 1/4 AC, CR is equal to 1/4 AC। Clear? ପ୍ରାମାଣ୍ୟ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, କ'ଣ ଆଉ କରିବା ନା ଗୋଟେ ଅଙ୍କନ ଯୋଡ଼ିଦେବା। ପିଲାମାନେ କ'ଣ କରିବା ଅଙ୍କନ ନା ଅଙ୍କନରେ ଦେଖ BD କର୍ଣ୍ଣକୁ ଅଙ୍କନ କରାଯାଉ, BD କର୍ଣ୍ଣ ଅଙ୍କନ କରାଯାଉ। ଆମେ ଲେଖିବା BD କର୍ଣ୍ଣ କ'ଣ କରାଯାଉ ନା ଅଙ୍କନ କରାଯାଉ, ଅଙ୍କନ କରାଯାଉ। BD କର୍ଣ୍ଣ ଯେଉଁ ଅଙ୍କନ କଲେ, BD ଆଉ ACର ଛେଦ ବିନ୍ଦୁ ଯେଉଁଠି ପରସ୍ପରକୁ ଛେଦ କଲେ ତାର ନାଁ ହେଉଛି M। କ'ଣ ଦେଲେ ଆ ନା କିଛି ନା କିଛି ତ ଦେବା, S ଦେଇ ଦଉନ, ଛେଦ ବିନ୍ଦୁ ନାଁ ହେଉଛି S। Okay, ଆମେ ଲେଖିବା BD ଓ AC ର ଛେଦ ବିନ୍ଦୁ, ଛେଦ ବିନ୍ଦୁ ନାଁ ହେଉଛି ଛେଦ ବିନ୍ଦୁ S ହେଉ, ଯେଉଁଟା ଛେଦ କଲା ସେ ବିନ୍ଦୁ ନାଁ S। ବର୍ତ୍ତମାନ ପିଲାମାନେ ଗୋଟେ କାମ କଥା ଜାଣିଛ, ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ AC ଯେଉଁ କର୍ଣ୍ଣଟି ଥିଲା S ପାଖରେ ଦ୍ୱିଖଣ୍ଡ ହେଇଗଲା। ତାମାନେ ଆମେ ଜାଣିଲେ CS ଯେତିକି AS ସେତିକି, ଅର୍ଥାତ୍ CS ଟା କେତେ ହେବ? AS ର ଅଧା ହେଇଯିବ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ S ହଉ। ବର୍ତ୍ତମାନ ମୁଁ ଯଦି ଦେଖିବି CS ଏଇ ଯେଉଁ ବାହୁଟି ଏଇଟା କେତେ ହେବ? ସମାନ ହାଫ୍ AC ହେବ। ପିଲାମାନେ ଜାଣିପାରୁଛ ପୁରା AC ଯେଉଁ କର୍ଣ୍ଣଟି, AC corner CS ହେଉଛି ଅଧା ହେବ, ଜାଣିନେ? ଏପଟକୁ AS ଅଧା ହେବ, CS ଅଧା ହେବ, ଅଧା ଅଧା ପୁରାର CS ହେଉଛି ଅଧା। ଏଇଟା ଆମେ ଜାଣିଛେ, ବୁଝିହେଲା? ଏଇଟା ଗୋଟେ ଇକ୍ୱେସନ୍ I ପକେଇକି ରଖିଥା, ଆଗକୁ କାମରେ ଲାଗିବ। ବର୍ତ୍ତମାନ ଆମେ ଦେଖିବା DCB ତ୍ରିଭୁଜରେ ବା BCD ତ୍ରିଭୁଜରେ, ତ୍ରିଭୁଜ BCD ରେ କ'ଣ ଏ ତ୍ରିଭୁଜରେ ଦେଖିବା ନା ପିଲେ ଦେଖ PQ car ନା CD ଆଉ BC ର ମଝି ବିନ୍ଦୁ। P ଓ Q କ'ଣ ହେଇଛନ୍ତି ନା CD ଓ BC ର ମଧ୍ୟବିନ୍ଦୁ। ଠିକ ଅଛି, ଖରା ଏଠି ପଡ଼ୁଛି ନୁହଁ, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟାବେଳ ସମୟ ଏଇଟା, ପୁରା ଖରା ପଡ଼ୁଛି, ବଢ଼ିଆ ଲାଗୁଛି, ଝରକା ବାଟେ ଖରା ଆସୁଛି। ଆଉ ବର୍ତ୍ତମାନ ଦେଖିଲେ ପି କ୍ୟୁ ସି ଡିର ଆଉ ବି ସିର ମଧ୍ୟବିନ୍ଦୁ ସରିଲା। ବର୍ତ୍ତମାନ ଦେଖିବା ପି କ୍ୟୁ ଯଦି ମଝି ବିନ୍ଦୁ, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତୃତୀୟ ବାହୁ ସହିତ ସମାନ୍ତର ଆଉ ତାର ଅଧେକ, ଜାଣିଛେ କି ନାହିଁ? ବର୍ତ୍ତମାନ ଲେଖିବା କ'ଣ ନା ପି କ୍ୟୁ, ପି କ୍ୟୁ କ'ଣ ନା ସମାନ୍ତର ବି ଡି, ଆମେ ଜାଣିଛେ କି ନାହିଁ? ପି କ୍ୟୁଟା ବି ଡି ସହିତ ସମାନ୍ତର। ଆଚ୍ଛା ପିଲେ, ପି କ୍ୟୁ ଯଦି ବି ଡି ସହିତ ସମାନ୍ତର, ଆଉ କ'ଣ ହେବ ନା ପି କ୍ୟୁଟା ପୁରା ବି ଡି ସହିତ ସମାନ୍ତର ହେଲେ ପି ଆର୍ ଯେଉଁ ଛୋଟିଆଟି ଅଛି ସେଇଟା ଡି ଏସ୍ ସହିତ ସମାନ୍ତର ହେବନି? ଆରେ ପୁରା ପି କ୍ୟୁଟା ବି ଡି ସହିତ ସମାନ୍ତର, ପି କ୍ୟୁ ଉପରେ ଆର୍ ଗୋଟେ ବିନ୍ଦୁ ପି ଆର୍, ସେମିତି ଡି ବି ଉପରେ ଡି ଏସ୍ ଗୋଟେ ବିନ୍ଦୁ, ତେଣୁକରି ଡି ଏସ୍, ଅର୍ଥାତ୍ ପି କ୍ୟୁ ସମାନ୍ତର ଡି ଏସ୍। ଏଇଠି ଲେଖିଦିଅ ପି ଆର୍ ସମାନ୍ତର ଡି ଏସ୍। ଭଲକି ଦେଖିଲ, ମୁଁ ଆଉଥରେ କହିଦେଉଛି, ପି କ୍ୟୁ ବି ଡି ସହିତ ସମାନ୍ତର, ତେଣୁ ପି କ୍ୟୁର ମଝିରେ ଅଧାରେ ଗୋଟେ ବିନ୍ଦୁ ଅଛି ପି ଆର୍, ଏଠି ଡି ବିର ମଝିରେ ଯେଉଁ ବିନ୍ଦୁଟି ଅଛି ଡି ଏସ୍, ପି କ୍ୟୁ ସମାନ୍ତର ଡି ଏସ୍, ପି ସରି ପି ଆର୍ ସମାନ୍ତର ଡି ଏସ୍ ବି ହେଇଯିବ, ହେଇଗଲା। ତେବେ ଗୋଟେ ତ୍ରିଭୁଜ ଦେଖିବା ସି ଡି ଏସ୍ ତ୍ରିଭୁଜରେ। ପିଲାମାନେ ଦେଖ, ତ୍ରିଭୁଜ ସି ଡି ଏସ୍ରେ, ସି ଡି ଏସ୍ ଗୋଟେ ତ୍ରିଭୁଜ, ସି ଡି ଏସ୍ରେ ଆମେ କ'ଣ ଦେଖିଲେ ନା ପି ବିନ୍ଦୁ ହେଉଛି ସି ଡି ଏସ୍, ମାନେ ସି ଡି ଏସ୍, ଏଇ ଯେଉଁ ତ୍ରିଭୁଜଟି ପିଲାମାନେ ବୁଝିପାରୁଛ, ଏଇ ତ୍ରିଭୁଜରେ ବର୍ତ୍ତମାନ ପି ହେଉଛି ସି ଡିର ମଝି ବିନ୍ଦୁ ଦତ୍ତ ଅଛି। ପି କ'ଣ ଅଛି ନା ସି ଡିର ମଧ୍ୟବିନ୍ଦୁ, ପି ହେଉଛି ସି ଡିର ମଧ୍ୟବିନ୍ଦୁ। ଆଉ କ'ଣ? ପି ଆର୍ ସମାନ୍ତର ଡି ଏସ୍ ବି, ଆଉ କ'ଣ ନା ପି ଆର୍ ସମାନ୍ତର ଡି ଏସ୍, ପି ଆର୍ ଡି ଏସ୍ ସହିତ ବି ସମାନ୍ତର ଅଛି। ପି ହେଉଛି ସି ଡିର ମଝିବିନ୍ଦୁ, ତାହେଲେ ଯଦି ଏଇଟା ଆ ସହିତ ସମାନ୍ତର ଏବଂ ଗୋଟିଏ ପଟରେ ମଝିବିନ୍ଦୁ, ତେବେ ସେଇଭଳି ଆମେ ଜାଣିପାରିବା ଆର୍ ବି ସି ଏସ୍ର ମଧ୍ୟବିନ୍ଦୁ ହେଲା। ଆମେ ଲେଖିବା ଇମ୍ପ୍ଲାଇଜ୍ ଆର୍ ହେଉଛି ସି ଏସ୍ର ମଧ୍ୟବିନ୍ଦୁ, ସି ଏସ୍ର ଯଦି ମଝିବିନ୍ଦୁ ଆର୍, ତାମାନେ C R is equal to C S. ଲେଖିବା C R is equal to C S, C ଆର୍ଟା C S ସହିତ ସମାନ ହେବ ମଝିବିନ୍ଦୁ ହେଲେ, ଆଉ ସି ଆର୍ଟା କ'ଣ ହେବ? ହାଫ୍ ସି ଏସ୍ ହେବ। ତାମାନେ ସି ଆର୍ଟା ସରି ସି ଆର୍ଟା ଆର୍ ଏସ୍ ସହିତ ସମାନ ହେବ, କାହିଁକିନା ଏଇଟା ମଝିବିନ୍ଦୁ, ସି ଆର୍ ଯେତିକି ଆର୍ ଏସ୍ ସେତିକି। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ସି ଆର୍ଟା ପୁରା ସି ଏସ୍ର ଅଧା ହେବ। ପିଲାମାନେ ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି, ତେବେ ସି ଆର୍ଟା ସି ଏସ୍ର ଅଧା ହେବ। ଯଦି ଆମେ ଇକ୍ୱେସନ୍ 1 କି ଦେଖିବା, ସି ଏସ୍ଟା କେତେ ହେବ? ହାଫ୍ ଏସ୍ ସି, ତାମାନେ ଯେଉଁଠି ସି ଏସ୍ ଲେଖା ହେଇଛି ସେ ଜାଗାରେ ଆମେ ହାଫ୍ ଏସ୍ ସି ପକାଇ ଦେଇପାରିବା। ଇମ୍ପ୍ଲାଇଜ୍ ମୁଁ ଏଠି ଲେଖିବି ସି ଆର୍ ସମାନ ହାଫ୍କୁ ହାଫ୍ ଲେଖିଲି, ସି ଏସ୍ ଜାଗାରେ ମୁଁ କ'ଣ ଲେଖିବି? ସି ଏସ୍ଟା ଏଠି ବ୍ରାକେଟ୍ ଲେଖିଦେଉଛି, ବ୍ରାକେଟ୍ ସି ଏସ୍ ଆଉ ଲେଖିବିନି, ସି ଏସ୍ ବଦଳରେ ଲେଖିବି ହାଫ୍ ଏସ୍ ସି। କ'ଣ ଲେଖିବି? Half S C. ବର୍ତ୍ତମାନ ଏଠି ପିଲାମାନେ ମୁଁ ଲେଖିଦେଉଛି ଆଇରୁ ଆମେ କ'ଣ ପାଇବା? C R is equal to half. ଏଠି ଆଇରୁ ଲେଖିଦେଲେ ଆମେ ଜାଣିପାରିବା ଓପେରୁ C R is equal to half, C S ଜାଗାରେ ଲେଖିବି half S C, half S C. ତୁମକୁ ସାର୍ ଏ ହାଫ୍ କୁଆଡ଼େ ଆଇଲା? ଦେଖ ଏ 1/2 ତ ଅଛି, ଖାଲି ସି ଏସ୍ ବଦଳରେ ହାଫ୍ ଏସ୍ ସି ପଡ଼ିବ। ପିଲେ ଜାଣିପାରିଲ? ହାଫ୍ ହେଲା 1/2, 1/2, 1/4 S C. ପିଲାମାନେ ଜାଣି ହେଇଗଲା ଆମକୁ ଯାହା ପ୍ରମାଣ କରିବା ଦେଇଛି C R is equal to 1/4 S C. ତେଣୁ ଆମକୁ ମିଳିଗଲା ସି ଆର୍, ଅତଏବ C R is equal to 1/4 S C. ସାଇଡ଼୍ରେ ଲେଖିଦିଅ ପ୍ରୁଭ୍ଡ। ଧୀରେ ସୁସ୍ଥେ ପିଲାମାନେ ଆକୁ ଦେଖିବ, ଦୁଇ ତିନି ଥର ଦେଖିଲେ ତୁମେ ଆରାମସେ ବୁଝିଯିବ। ତେବେ ଆକୁ କରିନେବ। ଏଥିସହିତ ଏ ପ୍ରଶ୍ନମାଳାଟି ସରିଲା। ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ସମସ୍ତ ନୂଆ ନୂଆ ଭିଡ଼ିଓ ଯେତେ ପ୍ରଶ୍ନମାଳାର ସବୁ ପ୍ରଶ୍ନ ଗୁଡ଼ିକ ଆସିବ ତାର ସମାଧାନ ମୁଁ କରିକିରି ଭିଡ଼ିଓ ମାଧ୍ୟମରେ ଛାଡ଼ିଦେବି।